ରାଜ୍ୟସଭା ନେଇ ବିଜେପି ସାଂସଦ ସୁଜିତ କୁମାରଙ୍କ ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ତା ସହିତ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ଆଗକୁ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ହେବା ପାଇଁ ଯାଉଛି। ଆଉ ସିଧା ସିଧା ଦେଖିଲେ ଏଥିରୁ ଦୁଇଟି ବିଜେପିକୁ ଯିବ ଏବଂ ଗୋଟିଏ ବିଜେଡିକୁ ଯିବ। କିନ୍ତୁ ବିଜେପି ସାଂସଦ କହିଛନ୍ତି, ଦୁଇ ନୁହେଁ ବରଂ ବିଜେପିକୁ ଯିବ ତିନିଟି ଆସନ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଚତୁର୍ଥ ଆସନ ବିଜେପି ହାତକୁ କେମିତି ଯିବ। ଯଦି ବିଜେଡି ସମର୍ଥନ କରେ, ତେବେ ହୁଏତ ଏହା ସମ୍ଭବ ହୋଇପାରେ। ତେଣୁ ବିଜେଡି ଉପରେ ରହିଛି ସମସ୍ତଙ୍କ ଆଖି। ତେଣୁ କିଭଳି ସ୍ଥିତିରେ ଏବଂ ସେ କେମିତି ପ୍ରାର୍ଥୀ ହୋଇଥିବେ, ଯାହାକୁ ଉଭୟ ସମର୍ଥନ କରିବେ, ତାହା ବି ଏକ ପ୍ରଶ୍ନ। ବିଜେଡିର ମୁନା ଖାନ, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରୁଛି। ସେହିଭଳି ଭାରତୀୟ ଜନତା ପାର୍ଟିର ସୁଜିତ କୁମାର ଏବଂ ମମତା ମହନ୍ତଙ୍କର ମଧ୍ୟ କାର୍ଯ୍ୟକାଳ ସରିବ। ତେଣୁ ଏହି ଚତୁର୍ଥ ପ୍ରାର୍ଥୀ ପାଇଁ ଟଣାଓଟରା ସମ୍ଭାବନା ରହିଛି। ଏପ୍ରିଲ 2026ରେ ସରୁଛି ଚାରିଜଣଙ୍କ କାର୍ଯ୍ୟକାଳ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ଥିବା ସୁଜିତ କୁମାରଙ୍କର କାର୍ଯ୍ୟକାଳ ସରୁଛି, ମମତା ମହନ୍ତଙ୍କର କାର୍ଯ୍ୟକାଳ ସରୁଛି, ଏପଟେ ମୁନା ଖାନ ଏବଂ ନିରଞ୍ଜନ ବିଶିଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ତେଣୁ ଓଡ଼ିଶାର ଏହି ଚାରିଟି ଆସନ ଖାଲି ପଡ଼ିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ସମୀକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
2026 ମସିହା ଓଡ଼ିଶା ରାଜନୀତି ପାଇଁ ବେଶ ରୋଚକ ସ୍ଥିତି ଆଣିବ। ଏକଥା ମୁଁ ଏଇଥିପାଇଁ କହୁଛି, କାହିଁକିନା 2026 ମସିହାରେ ଯାହା ହେବ ତାହା ଓଡ଼ିଶାବାସୀ ବି ବେଶ ଇଣ୍ଟରେଷ୍ଟର ସହିତ ତାକୁ ଦେଖିବେ, ସେ ଖବରକୁ ଜାଣିବାକୁ ଚାହିଁବେ। ଜିନିଷ କ'ଣ ନା, ରାଜ୍ୟସଭା ଯେଉଁ ଅଛି ସେଥିରେ 2026 ମସିହା ଏପ୍ରିଲ ମାସରେ ଯେଉଁ କିଛି ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେବ, ସେଥିରୁ ଓଡ଼ିଶାଙ୍କର ବି ଚାରି ଜଣଙ୍କର ନାଁ ଅଛି। ଅର୍ଥାତ୍ ଏଇ ଚାରି ଜଣଙ୍କର ଓଡ଼ିଶାର ବି ତାଙ୍କର କାର୍ଯ୍ୟ ଶେଷ ହେବ ସେଇ 2026 ମସିହା ଏପ୍ରିଲରେ, ଯେଉଁଥିରେ କି ବିଜେପିର ଦୁଇ ସାଂସଦ ଅଛନ୍ତି, ଯିଏକି ସୁଜିତ କୁମାର ଆଉ ମମତା ମହାନ୍ତ, ଏ ଦୁଇ ଜଣଙ୍କର କାର୍ଯ୍ୟକାଳ ଶେଷ ହେବ। ଆଉ ସମାନ ଦଳରେ ବିଜେଡିର ବି ମୁନ୍ନା ଖାନ ଆଉ ନିରଞ୍ଜନ ବିଶି, ଏ ଦୁଇ ଜଣଙ୍କର କାର୍ଯ୍ୟକାଳ ଶେଷ ହେବ। ତ ଯେହେତୁ ଓଡ଼ିଶାରୁ ଚାରିଟା ଆସନ ଖାଲି ପଡ଼ିବ, ତେବେ ପ୍ରଥମ ଥର ପାଇଁ ଯେବେଠାରୁ ବିଜେପି ସରକାରକୁ ଆସିଲାଣି ତାପରେ ରାଜ୍ୟସଭା ନିର୍ବାଚନକୁ ଦେଖିବ, ତେଣୁ ଏଇ ଚାରି ଆସନରେ କିଏ ଯିବ, ବିଜେଡିରୁ କେତେ ପ୍ରାର୍ଥୀ ଯିବେ ଆଉ ବିଜେପିରୁ କେତେ ପ୍ରାର୍ଥୀ ଯିବେ ଆଉ କିଏ ଯିବେ, ଅର୍ଥାତ୍ ବିଜେପି କେତେ ଜଣଙ୍କୁ ପ୍ରାର୍ଥୀ କରିକି ରାଜ୍ୟସଭା ପଠେଇବ ଆଉ ବିଜେଡି କେତେ ଜଣଙ୍କୁ ପଠେଇବ, ତାହା ବେଶ ରୋଚକ ହେବ। ଆଉ ଏଇ ଯେଉଁ ଅଛି କିଏ କେତେ ବସିବ, କାହିଁକି ଯଦି ମୁଁ ଦେଖେଇବି ସଂଖ୍ୟା କଥା ଯେ ବିଧାନସଭାର ମୋଟ ଆସନ କେତେ ନା 147, ତା ଦେହରୁ ବିଜେପିର କେତେ ବିଧାୟକ ଅଛନ୍ତି ନା 79, ବିଜେଡିର କେତେ 50, କଂଗ୍ରେସର 14, ଅନ୍ୟାନ୍ୟ 4 ଅଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ସବୁ ଦଳର ହିଁ କିଛି କିଛି ବିଧାୟକ ଅଛନ୍ତି ଏବଂ ସେମାନେ ନିଜ ନିଜର ପ୍ରାର୍ଥୀ ପଠେଇ ପାରିବେ, ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କେଉଁ ଦଳ କେତେ ପ୍ରାର୍ଥୀ ଦେଇପାରିବ ରାଜ୍ୟସଭାକୁ, ଅର୍ଥାତ୍ କେଉଁ ଦଳ କେତେ, କେଉଁ ଦଳରୁ କେତେ ପ୍ରାର୍ଥୀ ରାଜ୍ୟସଭାକୁ ଯିବେ। ତେଣୁ ସେ ଜିନିଷ ସ୍ଥିର କରିବା ପାଇଁ ଗୋଟେ ଫର୍ମୁଲା ଅଛି, ଅର୍ଥାତ୍ ରାଜ୍ୟସଭାରେ ନିର୍ବାଚନ ଯେଉଁ ହୁଏ ଗୋଟେ ଫର୍ମୁଲା ବେସିସ୍ରେ ହୁଏ।
ତୃତୀୟ ସିଟ୍ରେ କିଏ ଜିତିବ ତାର କ୍ଲାରିଟି ନାହିଁ, କାହିଁକିନା ଆମର 30 ଦରକାର ଫାର୍ଷ୍ଟ ପ୍ରିଫରେନ୍ସ ଗୋଟେ ପାଇଁ, ତେଣୁ ଦୁଇଟା କ୍ଲିୟର ଅଛି। ଆଉ ତୃତୀୟ ସିଟ୍ଟା ଭାରତୀୟ ଜନତା ପାର୍ଟି ଜିତିଲେ ନିଶ୍ଚୟ ଭଲ। ମୁଁ ତ ନିଶ୍ଚୟ ଚାହିଁବି ମୋ ଦଳ ଜିତୁ ସେଇ ସିଟ୍ରେ। କହି ମାନେ ଦେଖନ୍ତୁ, ନିଶ୍ଚିତ ଦଖଲ ତ କରିବାର ମାନେ ସମ୍ଭାବନା ବି ଅଛି ଆଉ ନିହାତି କରିବା କଥା ମଧ୍ୟ। ଆଉ ଦଳର କର୍ମୀ ହିସାବରେ ମୁଁ ନିଶ୍ଚୟ ଚାହିଁବି କି ମୋ ଦଳ ଆଉ ତୃତୀୟ ସିଟ୍ ବି ପାଉ।
ଦଳର ଯେଉଁ ଅବସ୍ଥା ଅଛି ସେଥିରେ ଦଳର ଯେଉଁ ବଳକା ସଦସ୍ୟମାନଙ୍କୁ ଆଉ କାହାକୁ ଦେଇଦେବା ପାଇଁକା ଦଳୀୟ ନିର୍ଦ୍ଦେଶ ଦେଲେ ମଧ୍ୟ ବି ପୁରା ମାତ୍ରାରେ କାର୍ଯ୍ୟକାରୀ ହେବ, ସେ ଭୟ ମଧ୍ୟ ରହିଛି ବିଜେଡ଼ି ଭିତରେ। ବିଜେପି ସହିତ ଗଲେ ବିଜେପିର ବଳକା ଭୋଟ ନେଇକି ଏମାନେ ମିଳାମିଶା ଯଦି କରିବେ ତାହେଲେ ତାଙ୍କ ପାଇଁ ନିର୍ବାଚନ ଜିତିବା ସହଜ ହେବ, ଭୟ କରିବାର ନାହିଁ, ଡିଫେକ୍ସନ୍ କମ୍ ହେବ। କିନ୍ତୁ କଂଗ୍ରେସ ସାଙ୍ଗରେ ଗଲେ ଏବଂ ଯଦି ଡିଫେକ୍ସନ୍ ସମ୍ଭାବନା ମଧ୍ୟ ଅଛି, କାରଣ ବିଜେଡ଼ି ଯଦି ଜଣେ ଚତୁର୍ଥ ପ୍ରାର୍ଥୀ ଦିଏ।
ଏପ୍ରିଲ 2026ରେ ଚାରିଟି ରାଜ୍ୟସଭା ପଦ ଓଡ଼ିଶାରୁ ଖାଲି ହେଉଛି। ତେଣୁ ଏ ଚାରିଟି ସ୍ଥାନ କିଏ ନେବ ତାକୁ ନେଇ ଚର୍ଚ୍ଚା। ଯଦି ସଂଖ୍ୟା ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ହାତରେ ବର୍ତ୍ତମାନ ବିଧାନସଭାରେ ସଂଖ୍ୟା ହେଉଛି 79, ବିଜୁ ଜନତା ଦଳ ପାଖରେ 50, 3 ଜଣ ସ୍ୱାଧୀନ ଅଛନ୍ତି ଏବଂ ଜଣେ ସିପିଏମ୍ରୁ ଅଛନ୍ତି। ତେଣୁ ସଂଖ୍ୟା ଗଣିତକୁ ଯେତେବେଳେ ଆମେ ଦେଖୁଛେ, କୁହାଯାଇପାରେ କି ଭାରତୀୟ ଜନତା ପାର୍ଟି ହାତରେ ଦୁଇଟି ଆସନ ଯାଇପାରେ ଏବଂ ବିଜୁ ଜନତା ଦଳ ହାତକୁ ଗୋଟିଏ ଆସନ ସ୍ପଷ୍ଟ ଭାବରେ ଯାଇପାରେ। ତେବେ ଚତୁର୍ଥ ଆସନ କିଏ ହାତେଇବ ବା ଚତୁର୍ଥ ସଦସ୍ୟ କିଏ ପଠାଇବ, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ସମୀକରଣ ପକାଯାଉଛି। ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରେ ବା ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳକୁ ସମର୍ଥନ କରେ, ତେବେ ହୁଏତ ସମ୍ଭବ ହୋଇପାରେ।
ଆଜି ଆଠଗଡ଼ ଅନୁପ୍ରବେଶକାରୀଙ୍କୁ ନେଇ ଏବେ ଚିହ୍ନଟ ପ୍ରକ୍ରିୟା ଜୋରଦାର କରାଯାଇଛି। ଖାସ କରିକି ପାରାଦୀପ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ତା ସହିତ ପୁରୀ ଉପରେ ରହିଛି ନଜର। ସବୁଠି ଏବେ ପୋଲିସ କରୁଛି ଜୋରଦାର ଚେକିଂ। ଯେଉଁ ଯେଉଁ ଇଲାକାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିବା ସୂଚନା ମିଳୁଛି, ସେଠାକୁ ଯାଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। କୌଣସି ପରିସ୍ଥିତିରେ ଅନୁପ୍ରବେଶକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। ଆଉ ପୋଲିସ ମଧ୍ୟ ବର୍ତ୍ତମାନ ଆରମ୍ଭ କରିଦେଇଛି ଏହି ବଡ଼ ଅପରେସନ।
ଯାଜପୁରରେ ମିଡନାଇଟ୍ ଅପରେସନ, ଜଗତସିଂହପୁରରେ ଜୋରଦାର ତନାଘନା, ପାରାଦୀପରେ ପରିଚୟ ପତ୍ର ଖୋଳତାଡ଼, ଭଦ୍ରକ ଆଶ୍ରୟସ୍ଥଳରେ ତଲାସୀ ଅଭିଯାନ, କେନ୍ଦ୍ରାପଡ଼ାରେ ସନ୍ଦିଗ୍ଧଙ୍କୁ ପଚରାଉଚରା। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ ରାଜ୍ୟରେ ଜୋରଦାର ସର୍ଚ୍ଚ ଅପରେସନ। ଯାଜପୁରରେ କେମିତି ମିଡନାଇଟ୍ ଅପରେସନ ଚାଲିଛି ଦେଖନ୍ତୁ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ କିଆନାଳି, ମୋଟର ପାଙ୍ଗଳ ଆଦି ଅଞ୍ଚଳରେ ଥିବା ଶ୍ରମିକଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇଛି। ଯେଉଁମାନଙ୍କ କ୍ଷେତ୍ରରେ ସନ୍ଦେହ ହେଉଛି ତାଙ୍କୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
ବାହାର ଦେଶର ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି ସେମାନେ ବେନିୟମ ଭାବେ ଆସିଛନ୍ତି, ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି।
ଜଗତସିଂହପୁର ତରିକୁଦ ପଞ୍ଚାୟତ ବେହେରାମପୁରରେ ବାଂଲାଦେଶୀଙ୍କ ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛି ପୋଲିସ। ବାଲିକୁଦା ଅଞ୍ଚଳର ଅପଣ୍ଡରା ଓଷକଣା ସହ ପାରାଦୀପ, ଏରସମା, କୁଜଙ୍ଗ, ବିରିଡ଼ି ବ୍ଲକ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ସେହିପରି ପୂର୍ବରୁ ଅଟକ ସନ୍ଦିଗ୍ଧଙ୍କ ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି।
କେନ୍ଦ୍ରାପଡ଼ାରେ ବି ଆକ୍ସନ ମୋଡ୍ରେ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ବସ୍ତି ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର। ବିଶେଷ କରି ଭଡ଼ାଟିଆ ଏବଂ ଘର ଭଡ଼ା ଦେଇଥିବା ଲୋକେ ଏବେ ପୋଲିସ ସ୍କାନରରେ। ଜିଲ୍ଲାର ଦୁହୁରିଆ, ରାଜକନିକା, ଡେରାବିଶ ଅଞ୍ଚଳରେ କଡ଼ା ନଜର ରହିଥିବା ଏସ୍ପି କହିଛନ୍ତି।
ଆଜି କି ଅଛି, ଆମେ ଆମର already raid and checking blocking ଚାଲିଛି ଫର୍ ସସ୍ପେକ୍ଟ। ଯଦି କିଛି ଏବେ ସୁଦ୍ଧା କିଛି ମିଳିଲାନି।
ଭଦ୍ରକ ଜିଲ୍ଲାରେ ବି ଜାରି ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା। ଭଦ୍ରକ ଟାଉନ, ପୁରୁଣା ବଜାର ଓ ଗ୍ରାମାଞ୍ଚଳ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 17 ଜଣ ସନ୍ଦିଗ୍ଧଙ୍କୁ ଥାନାକୁ ଆଣି ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି।
17 ଜଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ତା ସହିତ ମୋବାଇଲ ନମ୍ବର ଆଉ ଅନ୍ୟାନ୍ୟ ଡକୁମେଣ୍ଟ ବି ତାଙ୍କ ପାଖରେ ବି କିଛି ରଖିଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ବି କିଛି ଅଛି, ସେଗୁଡ଼ା ସବୁ ଅଲରେଡ଼ି ଭେରିଫିକେସନ୍ ହେଉଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯେଉଁଠି ଜାଗାରେ ସେମାନେ ରହୁଥିଲେ ସେ ଯେଉଁ ଭେରିଫିକେସନ୍ କରିବା ଭିତରେ ସେଭଳିଆ କିଛି ଆପତ୍ତିଜନକ ଜିନିଷ କିମ୍ବା ସସ୍ପିସିୟସ୍ ଆମ ନଜରକୁ ଆସିନାହିଁ।
ସେପଟେ ବାଲେଶ୍ୱରରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ବାଲେଶ୍ୱର ମେରାଇନ୍ ଥାନା ପୋଲିସ। ବାହାବଳପୁର ସମୁଦ୍ର ଉପକୂଳବର୍ତ୍ତୀ ଇଲାକାରେ ବିଶେଷ କରି ଚେକିଂ କଡ଼ାକଡ଼ି କରାଯାଇଛି। ପରିଚୟ ପତ୍ର ଯାଞ୍ଚ କରାଯିବା ସହ ମତ୍ସ୍ୟଜୀବୀଙ୍କୁ କୌଣସି ସନ୍ଦିଗ୍ଧଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିଲେ ତୁରନ୍ତ ଅବଗତ କରାଇବାକୁ କୁହାଯାଇଛି।
ଯାହା ବାଂଲାଦେଶ ଆସୁଛନ୍ତି ଦେଖୁଛୁ।
କଣ କଣ ପଚାରୁଛନ୍ତି ଆପଣ?
ଆଉ ପଚାରୁଛୁ, ବୁଝୁଛୁ କିଏ କିଏ ଅଛନ୍ତି। ଆଉ ଆମ ଅଥରିଟି ଅଛନ୍ତି କହିବେ, ଆମର ଆମେ ଆଉ କହିପାରିବୁନି କଣ ପାଇଁ।
କେତେ ଜଣଙ୍କର ଯାଞ୍ଚ କଲେ?
ଆମେ କଲୁଣି 20-25 ଜଣ।
ରାଜ୍ୟରେ 574 କିଲୋମିଟର ଉପକୂଳ ଅଞ୍ଚଳ ସହ 6ଟି ଉପକୂଳ ଜିଲ୍ଲାର 18ଟି ସାମୁଦ୍ରିକ ଥାନା ଅଞ୍ଚଳରେ ଅନୁପ୍ରବେଶ ରୋକିବା ସହ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମେରାଇନ୍ ପୋଲିସ ଏଆଇଜି ସତ୍ୟଜିତ ମିଶ୍ର। ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପୁରୀରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଦେଶର ସୁରକ୍ଷା ପାଇଁ ବଡ଼ ବିପଦ ଅନୁପ୍ରବେଶକାରୀ, ଏହାକୁ ରୋକିବା ଦିଗରେ ଏବେ ତତ୍ପର ପୋଲିସ। ଯାଜପୁରରୁ ସୁଜିତ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ, କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।